ଯେନ୍ ଅପପୁଷ୍ଟିର ଶିକାର ହଉଛନ୍, ସେ ଅପପୁଷ୍ଟିକେ ଦୂର କରବାର ଲାଗି ଏବେ ସରକାର ପୋଷଣ ଯୋଜନା ମାଧ୍ୟମରେ ମା ଆଉ ଶିଶୁ ସୁରକ୍ଷା ଲାଗି ଏସବୁ ଯୋଜନା ଆରମ୍ଭ କରି। ଶୁନ ମୋର ମା ବୁହେନ ଗୋ, ଶୁନ ମୋର ସିଆନ ସୁଜନ। ଶୁନ ଶୁନ ମୋର ମା ବୁହେନ ଗୋ, ଶୁନ ମୋର ସିଆନ ସୁଜନ। ଗୀତେ ନାଚେ ଆମେ ବୁଝାଇ ଦେମୁ ହୋ, ଗୀତେ ନାଚେ ଆମେ ବୁଝାଇ ଦେମୁ ହୋ। ଶରୀରର ନେମା ଯତନ ହୋ, ହେଲେ ସଚେତନ। ଶରୀରର ନେମା ଯତନ ହୋ, ହେଲେ ସଚେତନ। ରୋଗ ବେମାର ଠାନୁ, ରୋଗ ବେମାର ଠାନୁ, ରୋଗ ବେମାର ଠାନୁ, ରୋଗ ବେମାର ଠାନୁ, ରୋଗ ବେମାର ଠାନୁ ଚିନ୍ତା ହୋ, ଚିକିତ୍ସା ମାନିନ। ରୋଗ ବେମାର ଠାନୁ ବଞ୍ଚବା ଜାନ ହୋ, ଚିକିତ୍ସା ମାନିନ। ଏ ମଉସା, ଆମର ଇ ଜୀବନଟା ହଉଛେ ଅମୂଲ ମୂଲ। ଜିଇଥିଲେ ଜୀବକା, ଆଜ୍ଞା ମାନେ, ମନୁଷ୍ୟ ଜୀବନରେ ଅନେକ ରୋଗ ବେମାର ମାଡ଼ି ଆସୁଛେ।
ମରିଗଲେ ଛେତକା।
ତେଣୁକରି ଆଗରୁ ଟିକେ ଆମେ ସତର୍କ ହେମା, ସଚେତନ ହେମା, ତାହେଲେ କିଛିଟା ରୋଗ ବେମାର ଦାଉରୁ ରକ୍ଷା ପାଇଯିମା।
ରକ୍ଷା ପାଇବା।
ତ ଆଜି ଆମେ ଯେନ୍ କାର୍ଯ୍ୟକ୍ରମ ନେଇକରି ଆସିଛୁ, ପୋଷଣ। ତ ମା ଆଉ ଶିଶୁ ଯେନ୍ ଅପପୁଷ୍ଟିର ଶିକାର ହଉଛନ୍, ସେ ଅପପୁଷ୍ଟିକେ ଦୂର କରବାର ଲାଗି ଏବେ ସରକାର ପୋଷଣ ଯୋଜନା ମାଧ୍ୟମରେ ମା ଆଉ ଶିଶୁର ସୁରକ୍ଷା ନିମନ୍ତେ ଏ କାର୍ଯ୍ୟକ୍ରମ ଚଲାଇଛନ୍।
ବାସ୍, ବାସ୍।
ହେଁ? ମଲିରେ ମଲିରେ ମା ଯେବେ କରେ ଗର୍ଭ ଧାରଣ। ମଲିରେ ମଲିରେ ମା ଯେବେ କରେ ଗର୍ଭ ଧାରଣ। ସ୍ୱାମୀ ସହଯୋଗ ଜରୁରୀ ଜାଣ। ଅଙ୍ଗନବାଡ଼ିରେ କର ପଞ୍ଜୀକରଣ। ଅଙ୍ଗନବାଡ଼ିରେ କର ପଞ୍ଜୀକରଣ। ପରାମର୍ଶ ଦେଲେ ଖାଦ୍ୟ ପୋଷଣ। ମଲିରେ ମଲିରେ ନିୟମିତ ଦିଆଯାଉ ଇଞ୍ଜେକ୍ସନ। ମଲିରେ ମଲିରେ ନିୟମିତ ଦିଆଯାଉ ଇଞ୍ଜେକ୍ସନ। ସୁସ୍ଥ ଛୁଆ ହେବା ସଚେତନ। ସୁସ୍ଥ ଛୁଆ ହେବା ସଚେତନ। ମଲିରେ ମଲିରେ ନେମା ମାର ଯତନ। ମଲିରେ ମଲିରେ ନେମା ମାର ଯତନ। ଓ ବାବା, ଆରେ ଛଡ଼ ରସ ଛଇଲିରେ ମା ହେଲେ ଗର୍ଭବତୀ। ଛଡ଼ ରସ ଛଇଲିରେ ମା ହେଲେ ଗର୍ଭବତୀ। ପୁଷ୍ଟିକର ଖାଦ୍ୟ ଖାଏବ ନୀତି, ପୁଷ୍ଟିକର ଖାଦ୍ୟ ଖାଏବ ନୀତି। କୁପୋଷଣରୁ ହେବେ ମୁକ୍ତି। ଛଡ଼ ରସ ଛଇଲିରେ ନିୟମିତ ଯିବା ଅଙ୍ଗନବାଡ଼ି। ଛଡ଼ ରସ ଛଇଲିରେ ନିୟମିତ ଯିବା ଅଙ୍ଗନବାଡ଼ି।
ଯେ ଶୁଣ ତ, କାହିଁ ହେଇଥିଲ ତମେ?
ହାଁ?
କାହିଁ ହେଇଥିଲ?
ଟିକେ ବୁଲି ଯାଇଥିଲି।
ଖେତ ଖଲାକେ ଯାଇଥିଲ। ଘରେ ନୁନ୍ ନେନ, ତୁନ୍ ନେନ, ଚିନି ନେନ, ଚାପତି ନେନ, ତେଲ ନେନ, ହେଟା କିଏ ଆନବା?
ମୁଇଁ ଆନମି।
ଆରୁ ମୁଇଁ ଆନମି।
ନାଇଁ, ଭାଇ ପିଲାକେ ପଠାମ କେ ନାଇଁ ପଠା, ମୁଇଁ ପଛେ ଯିମି।
ଯ ଯ ଯ, ଆନବ ଯ।
ଯେ ପରଦିନ ଆନି ଦେଇଥିନି କେଜେ ଚିନି ଆର୍ ତେଲ କେଜେ, ଚା ପତି 20 ଟଙ୍କିଆଟା।
ବୋଲେ ଏଟା ଉପଜୁଥିବା ନା କେ ନାଇଁ ସରେ କେଭେ। ତମର ଛୁଆ ମାନେ ତ ମିଠା ନାଇଁ ହେଲେ ନାଇଁ ଖାଇବାର।
ଇ ପାଞ୍ଚ ପାଞ୍ଚଟା ଛୁଆ ନି ଖାଇବାର ନ ମିଠା ନି ହେଲେ।
ଆରୁ ଆଉ ଭଜା ଟିକେ ଭାଜମୁ ଯେ ତେଲ ଟିକେ ନାଇଁ ଦଉ କେ?
ହଁ, ଗଛେ ଖୁଟେ ପଇସା ଫଲୁଛେ ଭାଇ, ଯେ ଧୁନି ଦେଲେ ଗରେଲ ରାମ ଭଳିଆ ଗୁଟେ ଦେବୁ।
ଯେନୁ ପଇସା ଫଲୁ ତମେ ଆନବ ଯ।
ଓ, ଆନଲେ ଯେ ଖାଇମା ବଲ। ଭାଇ, ଯାଉଛେ ଆନମି।
ଭାଇ ଚାଲ ବୋ ସୁବ୍ରତ ଦାଦା।
ଏ ଭାଇ କଙ୍ଗାଲୁ।
ହଁ।
ମୁଇଁ ଦୁକାନ କେ ଯାଉଛେ ଗୋ।
ଦୁକାନ କେ ଯାଉଛୁ?
ତେଲ, ସାବୁନ, ଚିନି, ଅଟା, ମଇଦା, ଇ ସବୁ ଘର ଜଞ୍ଜାଳ।
ହଁ, ଘରର ସାମାନ ପତର ଆନି ଯାଉଛୁ ସବୁ।
ହଏ, ହଏ।
ଏ ଶୁନ।
ଯେ ଶୁନ ତ, ସେ ଭୁଆସନ ଘରେ କେନ୍ତା ହେଇଛନ୍?
କାଣା କହେମି ବହୁ ତାର କଥା। ସକାଳୁ ବେଲ ବୁଡ଼ୁଛେ ପରେ ଅଙ୍ଗନବାଡ଼ି ଗଛ, ଅଙ୍ଗନବାଡ଼ି ଗଛ, ଅଙ୍ଗନବାଡ଼ି ଗଛ।
ଇ ବୁଆ, 2-3 ମାସ ହେଲାନ ପରେ।
2-3 ମାସ ତ ହେଲାନ, ଏଇଟା ନାଇଁ କହନ।
ଯେ ଶୁନ ତ, ତୁମେ ଅଙ୍ଗନବାଡ଼ି ନାଇଁ ଯିବ ଯେ କିଏ ଆଇବା ଅଙ୍ଗନବାଡ଼ି ନେଇକିରି? କିଏ ଯିବା?
ହଁ, ଆମର କାମ ଧାମ କିଛି ନାଇଁ ନ କେବ।
ହଁ, କାମ ଧାମ ଥିଲା।
କାମ ଧାମ ଅଛି କି କେନେ ଭୋଜି ଭାତି ଅଛି ଆମର।
ପାର୍ଟି ଆମର ଚଲୁଛେ ଆଇ।
ହଁ।
ବୁଆ ବନବା ତ କେଡ଼େ ଉସତ ଅଛେ ତମକୁ।
ହଁ, ବୁଆ ବନବି ଯେ ଦିନେ ଛଣ୍ଡେ ଅଟକୁ ବେଲେ ହେଲେ ସେ ମାନୁଛେ ବୋଲଛୁ କେ? ନାଇଁ, ଆଜ ଗଲେ ଯେ।
ବାପା ହେବାକେ କେନ୍ତା ଉସତ ଲାଗୁଛେ? କହ ତ।
ଆବ ଆଜ ପାର୍ଟି ଥିଲା, କେନ୍ତା କର୍ମା?
ହେ, ପାର୍ଟି ପଛେ ଯାଉ, ଆର୍ ଅଙ୍ଗନବାଡ଼ି କେ ଯିମା।
ଶୁନ, ଶୁନ।
ରେ, ବୁଢ଼ାସେନ କେ ପରେ ହେଇଛେ ଏଇଟା 5 ମାସ କି 6 ମାସ।
ହୟ, ହୟ, ହୟ।
ହେଁ? ଅଙ୍ଗନବାଡ଼ି କେ ନେଇ ଯିବୁ ତ ଆରୁ କେନ୍ତା କରବୁ, ସାହାଯ୍ୟ କର ଆଗ।
ଶୁନ ତ ବୋ।
ହେଁ?
ସେ ପାର୍ଟି ସିଆଡ଼େ ଥାଉ।
ହଁ।
ଅଙ୍ଗନବାଡ଼ି କେ ପଛେ ଯିମି।
ହଁ।
ପହଲା ପାଉଚ ଗୁଟେ ଗୁଟେ ମାରମା।
ହଁ, ଚାଲ, ଚାଲ, ଚାଲ।
ବାବା।
ଏ, ନାତି, କାଇଁ?
ବା କାହିଁ ବୋ ଏନା ଭାଜୁର କୁଟୁର ହେଲା ଯାଉଛ ତମେ?
ଦଦା ଦୁକାନ କେ ଯାଉଥିଲା, ସାଙ୍ଗ ଦଉଥିଲି ଏଇଟା।
ଦୁକାନ କେ? କେନ୍ ଦୁକାନ କେ?
ଏ, କିରାନା ଦୁକାନ କେ।
ମୁଇଁ ସେ ପାଉଚ ଦୁକାନ କେ ଯାଉଛ ବୋଲୁଥିଲି।
ହଁ, କା ବି ହେବାଟେ ଚିଙ୍ଗିରି ଦେବୁ ଆର୍ ଗୁଟେ ପାଉଚ।
ତମର କାଁଟା ଯେ ବୃତ୍ତି ଅଛି?
ହଁ?
ତମର ଭଲ ନାଇଁ କି ମନ୍ଦ ନାଇଁ?
ହଁ, ହେ, ବୃତ୍ତି ନାଇଁ ନା, ପାଞ୍ଚ ପାଞ୍ଚଟା ଛୁଆ ପେଟ ପୁଷୁଛେ, ବୃତ୍ତି ନାଇଁ ନା।
ହଁ, ପୋଷୁଛ ଯେ, ତମର ଘରର ଭଲ ମନ୍ଦ ସୋର ପାଇଲନି। ଯେତେବେଳେ ଦେଖିଲେ ସେ ମଦ ଗଞ୍ଜେଇ ନିଶା ଥିବ, ମନ କଲେ ଯାଇକି ପାର୍ଟି କରୁଛ କେନେ?
ଏଟା ନୂଆ କଥା ବୋ, ଯେନ୍ଟା ନଉଛ ଟିକେ ରଚନି ନେଲା ଚଲମା କେ ଦାଦା।
କେନ୍ତା କରି ଚଲବୁ ରେ ଭାଇ?
ଆମର ତ ଅଭ୍ୟାସ ହେଇଗଲାନ।
ହଁ, ଅଭ୍ୟାସ ହେଇଗଲାନ। ମାଇକିନା ମାନେ ଇଆଡ଼େ ସିଆଡ଼େ କରିଦେଲା ବେଲେ ମାଇଣ୍ଡ ଟିକେ ଥଣ୍ଡା କରବାର ଲାଗି।
ଥଣ୍ଡା କରବାର, କାଁ ବୋଲଛୁ?
ହଁ, ଚଲ।
କେନ୍ତା କଥା ମାନେ କଷ୍ଟ ହତ।
ଏ ଶୁନ ତ, 2 ମାସ ହେଲାନ ପରେ ଅଙ୍ଗନବାଡ଼ି ନାଇଁ ନିଅ କେ?
ଏ ବଏ, ଶୁନ ତ, ତୁଇ ଇତାର ସୋର ନାଇଁ କି ସୁତର ନାଇଁ।
ହଁ।
ମଦ ଗଞ୍ଜେଇ ପିଇକି ସମିଆ କଟଉଛି। ହେବ ସେ ଭୁଆସେନକେ 2 ମାସ କି 3 ମାସ ହେଲାନ।
ହଁ।
ଘରେ ଖୋଜୁଛନ୍।
ହଁ।
ଇ ବୁଲୁଛେ ଡଡ଼ଙ୍ଗ ଡଡ଼ଙ୍ଗ।
ହଁ।
ହବ ତାକେ କେତେବେଳେ ଅଙ୍ଗନବାଡ଼ି ନେତୁ କି ଡାକ୍ତରଖାନା ନେତୁ କି ଭଲ ମନ୍ଦ ଜାନତୁ। ବୁଆ ହବୁ କେତେବେଳେ କେନ୍ତା ଗହକି ଲାଗବା ସେ।
ବୁଆ ହେବି ଯେ ମୁଇଁ ସବୁଦିନ ଲାଗି ପଲଉଛେ କେଁ? ଇହାଦେ ଯିମା, ପାଉଚ ଦୁଇଟା ଚିପି ଦେମା ହାଡୁ।
ହେଟା କେତେ ଟାଇମ ଲାଗବା ରେ ଭାଇ?
ନାଇଁ କରି ଯିମି ହାଡୁ।
ଶୁଣ, ଶୁଣ, ତମେ ଟିକେ ବୁଝ।
ହଁ।
ହେବ ଆମେ ମନୁଷ୍ୟ ଜୀବନ ପାଇଛୁଁ।
ହଁ।
ଆମର ଦେହେ ବେମାର ସେମାର କେତେ କଥା ଲାଗି ରହିଛି।
ହଁ ତ।
ଯେତେବେଲେ ଛୁଆ ଗୁଟେ ସୁସ୍ଥ ସବଳ ନାଇଁ ହେବା, ତାର ଭବିଷ୍ୟତଟା ଅନ୍ଧାର ହେଇଯିବା।
ହଁ, ହଁ, ହଁ।
ଛୁଆଟେ ସୁସ୍ଥ ସବଳଟା ପାଇବାର ଲାଗି ହେଲେ ମାକେ ସୁସ୍ଥ ସବଳ କରି ରଖବାକେ ପଡବା।
ଠିକ କଥା।
ପୋଷଣର ଶିକାର ଯଦି ହେଇଗଲା, ଅପପୁଷ୍ଟିର ଶିକାର ଯଦି ମା ହେଇଯିବା, ଛୁଆ ବି ଦୁର୍ବଳିଆ ହେଇଯିବା।
ଆଚ୍ଛା, ଆଚ୍ଛା।
ତ ତୁଇ ଗୁଟେ ଜାନବାର କଥା, ତୋର ଛୁଆଟେ କାଲକେ ସୁସ୍ଥ ସବଳ ହବ ବୋଲି ତୁଇ ଭାବବୁ କି ନି?
ହଁ।
ଭାବବୁ।
ହଁ।
ଯଦି ତାହେଲେ ସେ ମା ଯେତେବେଳେ ଗର୍ଭବତୀ ଅଛି, ମା ଯେତେବେଳେ ଗର୍ଭାବସ୍ଥା ହେବାଇ ଯିବା, ଆମର ସ୍ୱାମୀ ମାନଙ୍କର କର୍ତ୍ତବ୍ୟ ହଉଛି, ଆମର ତାଙ୍କର ମନୁଷ୍ୟ ମାନେ ତାଙ୍କ ଦାୟିତ୍ୱ ନେବାର କଥା, ସେମାନେ ଭଲ ମନ୍ଦ କିଏ ବୁଝବା?
ଠିକ କଥା ଦାଦା।
ତମେ ନିଜେ ଯାଇକି ତାଙ୍କର ପହଲା କଥା ହଉଛି ଅଙ୍ଗନବାଡ଼ିକେ ନେଇକି ତାର ନାଁ ରେଜିଷ୍ଟ୍ରେସନ କରାତା।
ବାସ୍।
ନାଁ ରେଜିଷ୍ଟ୍ରେସନ କଲେ ଅଙ୍ଗନବାଡ଼ିରେ ତାଙ୍କେ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା, ଓଜନ କରାଯିବା, ତାଙ୍କ ANC ପରୀକ୍ଷା କରାଯିବା।
ହଁ। ହଁ। ହଁ।
ତାର ସାଙ୍ଗେ ସାଙ୍ଗେ ଯେନ୍ ଆଇରନ୍ ବଟିକା, କାଲସିୟମ ବଟିକା ମିଲବା, ତାକେ ସେ ରେଗୁଲାର ଖାଇବା।
ଇଥର ଅଣ୍ଡା ପାଇବୁ, ଛତୁଆ ପାଇବୁ, ଅନେକ କଥା ପାଇବୁ, ରେଜିଷ୍ଟ୍ରେସନ କଲେ ଯେ।
ହଁ। ହଁ। ରେଜିଷ୍ଟ୍ରେସନ କଲେ ତ ପାଇବୁ।
ଅଣ୍ଡା ମିଲବା।
ହଁ, ଅଣ୍ଡା ମିଲବା।
ଦାଦା।
ଓ।
ଜମାର ଚାକନା ନାଇଁ ଘିନୁ, ଦୁଇ ଦୁଇଟା ମୁନା ତେ ଭରି କରି ଆନି ଆନି ଦେବୁ।
ହଁ।
ନା, କେଡ଼େ କହ କି ଅଣ୍ଡା ତମର ଲାଗି।
କାଁ ଲାଗି ସେ?
ତମର ସେ ଗର୍ଭବତୀ ମା ସେ ଅଣ୍ଡା, ଛତୁଆ, ପନିପରିବା, ଫଳମୂଳ।
ଫାଲେ ଫାଲେ ଦେଇଦେବୁ।
ଫାଲେ ଫାଲେ ଦେଲେ।
ଜିନିଷ ଖାଇବା।
ଗୁଟେ ଅଧେ କେତେ ବେଲେ।
ହଁ, ସେ ମାସେ କର ଲାଗି ତାକେ ଦିଆ ହେଇଛି, ସେତିକି ଖାଇବା ବୋଲିକିରି।
ହଁ।
ତମର ଲାଗି ନି ଦିଆ ହେବାର ହେଟା। ମା ଯଦି ସୁସ୍ଥ ସବଳ ରହବା, କୁପୋଷଣର ଶିକାର ନାଇଁ ହେବା, ଅପପୁଷ୍ଟିର ଶିକାର ନାଇଁ ହେବା, ସେଥିଲାଗି ସେ କାଣା କରବା? ଗର୍ଭାବସ୍ଥାରେ ଯେହେତୁ ପେଟ ଭିତରେ ଛୁଆଟେ ବଢୁଛେ, ଛୁଆକେ ବି ତ ଖାଦ୍ୟ ଦରକାର,
ହଁ।
ହଁ
ତାକେ ବି ପୁଷ୍ଟିକର ପୋଷଣ ଦରକାର।
ହଁ
ତ ପନିପରିବା, ଫଳମୂଳ, ଅଣ୍ଡା, ଛତୁଆ, ମାଛ, ମାଂସ ସବୁ ଟିକେ ଖାଇବାର କଥା।
ହଁ ହଁ।
ତାହେଲେ ସୁସ୍ଥ ସବଳ ଛୁଆଟେ ଜନ୍ମ ହେବା।
ଜନମ ହେବା।
ଯଦି ସୁସ୍ଥ ସବଳ ଛୁଆଟେ ଜନ୍ମ ହେଲା, ତାର ଭବିଷ୍ୟତ ବି ଉଜ୍ଜଳ ହେବା।
ହଁ।
ଯେତେବେଳେ ଛୁଆ ଜନ୍ମ ହେଇଯିବା, ଛୁଆକେ ବି ପୋଷଣ ଦରକାର, ମାକେ ବି ପୋଷଣ ଦରକାର।
ହଁ ହଁ। ପୋଷଣ ଦରକାର।
ମାକେ ବି ସେତେବେଳେ ଭଲ ଖାଦ୍ୟ ଟିକେ ଦେମା, ପୁଷ୍ଟିକର ଖାଦ୍ୟ।
ଖାଲି ବରି ଫୁଲା ଆରେ ମୁନଗା ଶାଗ ଆର୍ ଶୁଖା ଭାତ ଦେଇକରି ଗୁରସ ମାନିବା ବେଲେ ହେବା ନେଇ ମାନୁଛେ।
ହଁ। ହଁ। ହେବା। ମା ଆର୍ ଟିକେ ଟିକେ ଦୁର୍ବଳ ହେଇଯିବା।
ହଁ।
ମା ଯଦି ଶରୀର ଦୁର୍ବଳ ହେଇଗଲା, ମା କ୍ଷୀର ନି ହୁଏନ ଛୁଆକେ।
ହଁ। ଆର୍ କେ
ଛୁଆ ଯଦି କ୍ଷୀର ନି ପାଇଲା ବୋଲେ ଛୁଆ ବି ଦୁର୍ବଳ ହେଇଯିବା।
ଛୁଆ ବି ଦୁର୍ବଳ ହେ।
6 ମାସ ତକ ମାର କ୍ଷୀର ଖାଲି ଛୁଆ ଖାଇବା।
ହଁ। ଓ।
ମା କ୍ଷୀର ଅମୃତ ସମାନ।
ବକନା ନି ପିଏନ।
ଛଅ କାଁ କରି ଛଅ ଶୁଣ, ପହଲା 6 ମାସ ଖାଲି ମା କ୍ଷୀର।
ହଁ। ହଁ ହଁ, ମା।
ମା ତାର ପାଏନ୍ ନେଇ କି କାଇଁ ନେଇ କି ମହୁ ପାଏନ୍ ନେଇ କିଛି ନାହିଁ।
ଓ, ଡବା ଗୁରସ ବି ନେଇ।
କିଛି ଦରକାର ନାହିଁ।
ଖାଲି ମାର ଗୁରସ।
ଖାଲି ମା ଗୁରସ ପିଉଥିବା ବୋଲେ ଛୁଆକେ କୌଣସି ବାହାରିଆ ରୋଗ ବେମାର ଆକ୍ରମଣ ନାଇଁ କରେ।
ହଁ। ଓହୋ।
ଛୁଆ ଯେତେବେଳେ 6 ମାସ ହେଇଯିବା, ଅଙ୍ଗନବାଡ଼ିକେ ନେମା।
ହଁ। ହଁ।
ଅଙ୍ଗନବାଡ଼ି ନା ଅନ୍ନପ୍ରାଶନ କରାମା।
ହଁ ହଁ।
ଅନ୍ନପ୍ରାଶନ କଲା ପରେ ତାକେ ଦାଲ ଭାତ ଟିକେ ଚଟକି କରି, ଫଳମୂଳ ଟିକେ ସିଝେଇକି ତାକେ ଚଟକି ଦେମା, ପନିପରିବା, ହାଲୁଆ ଟିକେ ବନେଇକି ଦେଇଦେଲା।
ହଁ। ହଁ। ହଁ ହଁ।
ତ ବିଭିନ୍ନ ପ୍ରକାର ଖାଦ୍ୟ ତାକେ ଖାଇବାଟା
ହଁ।
ହେ, ପୁଷ୍ଟିକର ଖାଦ୍ୟ
ଶିଖାମା ଧୀରେ।
ଶିଖାମା ପୁଷ୍ଟିକର।
ତାକେ ଦିଆଯିବା।
ଅଭ୍ୟାସ କଲେ ସେ ଖାଇ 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 କରି ବଢବା।
ହଁ। ବଢବା।
2 ବରଷ ତକ ମା କ୍ଷୀର ଖାଇବା, ତାର ସାଙ୍ଗେ ଅନ୍ୟାନ୍ୟ ଖାଦ୍ୟ ଟିକେ ଖାଇବା।
ହଁ। ହଁ। ଖାଇବା।
ଆଚ୍ଛା।
ଛୁଆକେ ଖାଲି ମା କ୍ଷୀର 6 ମାସ ନାଇଁ, ପୁରା 2 ବରଷ ଦେବାକେ ପଡବା।
ହଁ। ହଁ ହଁ। ହଁ।
ତାର ସାଙ୍ଗେ ଅନ୍ୟାନ୍ୟ ଖାଦ୍ୟ ସେ ଖାଇବା।
ଖାଇବା।
ଗର୍ଭାବସ୍ଥାରୁ ଛୁଆ ଜନ୍ମ ହେବା ତ 1000 ଦିନ।
ହଁ ହଁ।
ଇ 1000 ଦିନ ହଉଛି ଛୁଆ ଲାଗି ଗୁରୁତ୍ୱପୂର୍ଣ୍ଣ।
ହଁ ହଁ, ଠିକ କହିଲୁ।
ଏଇ 1000 ଦିନ କେ ଆମେ ଯଦି ଠିକ ସେ ରଖଲା ଛୁଆକେ ବୋଲେ ତାର ଭବିଷ୍ୟତ ସୁସ୍ଥ ସବଳ ହେଇକି ରହବା।
ହଁ। ରବା।
ଏ ବିଷୟରେ ବୁଝାବାର ଲାଗି ନାଚ ଗାନା ପାର୍ଟି ଗୋଟେ ଆଇଛନ୍।
ହଁ। ହଁ ହଁ।
ନାଚ ଗାନା ଦୀପ ଦେଖବା।
ବେଲେ ନାଚ ଗାନା ଟୁକଲ ଟୁକୁଲା ଆଇଛ।
ଟିକେଲ ଟେକଲା ଆଇଛନ୍।
ହଁ, ଟୁକଲ ଟୁକୁଲା ହେଲେ ତୁମ ମନ ମନ ଭାରି କହତି।
ତୁଇ ତ ବେଲସେ ହେନ୍ତା ହବ।
ହଁ, ହେଲା ନା, ଦେଖ, ଟୁକେଲ ଦେଖବାର ଲାଗି ଘକି ହଉଛେ ଯେ।
ମାକର ବୁଢା ହେଲା ଗଛ ଉପରେ ନେଇ ସେ ବାଧ୍ୟ ଶୋଇବା ତ।
ଯେ ଶୁନ ତ, ଟୁକେଲ ମାନେ ବି ଆଇଛନ୍।
ହଁ।
ସୁନ୍ଦରୀ ସୁନ୍ଦରୀଟା ଆଇଛନ୍।
ହଁ ହଁ।
ଡାକି ଆନବୁ, ସବକେ ଲୋକ ଦେଖିବେ।
ଏ ଡାକି ଆନୁଛେ, ଆମର ପୁରାଣୁ ଡାକି ଆନୁଛେ।
ଚାଲ ଦାଦା, ଚାଲ ଚାଲ ଚାଲ।
ଚାଲ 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 ଭାଇ।
ହ୍ୟାଲୋ। ଆଜ୍ଞା ମାନେ, ଆମେ ସମସ୍ତେ ଜାଣୁଛୁ ବିଭିନ୍ନ ପ୍ରକାର କରୁଛନ୍। ତ ଏଇଟାକେ ଆମେ ନାଚ ଗୀତ ନାଇଁ ଭାବିକିରି ଆମେ ଆମ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିମା। ସୁନିଶ୍ଚିତ ଭାବରେ ଆମର ସ୍ୱାସ୍ଥ୍ୟ ଠିକ ରହିବା ଆଉ ସରକାରଙ୍କ ଅଭିଯାନ ମଧ୍ୟ ସଫଳ ହେବା। ଡାଲ ଖାଇ ରେ, ଡାଲ ଖାଇ ରେ, କୁକୁଡ଼ା ବସିছে ଘରର ଛାନି, କୁକୁଡ଼ା ବସିছে ଘରର ଛାନି, ଅଜନା ହେଉଛ ସବୁ ଜାନି ଜାନି, ଅଜନା ହେଉଛ ସବୁ ଜାନି ଜାନି, ରୋଗ ବେମାରକେ ଡାକୁଛ ଆନି, ରୋଗ ବେମାରକେ ଡାକୁଛ ଆନି, ଖାଉଛ ତମେ ଜହ ତେଲ ଚିନି, ଖାଉଛ ତମେ ଜହ ତେଲ ଚିନି, ହେଲେ ବେମାର ଧନ ଜୀବନ ହେବା ଅସାର, ଧନ ଜୀବନ ହେବା ଅସାର, ପୁଷ୍ଟିକର ଖାଦ୍ୟ ଖାଇଲେ, ପୁଷ୍ଟିକର ଖାଦ୍ୟ ଖାଇଲେ, ମେଦବହୁଳ ନାଇଁ ହୁଏନ, ସୁଖୀ ଜୀବନ ହସି ବାଲି ଲୋକେ ଡାଲ ଖାଇରେ। ଆଉ ଗୋଟେ କଥା ବାବା, ତ ଆଜିକାଲି ତେଲି ଖାଦ୍ୟ, ମସଲା ଖାଦ୍ୟ ବେଶୀ ପରିମାଣରେ ଆମେ ସମସ୍ତେ ଖାଉଛେ, ଯାଦ୍ୱାରା କି ଦେଖ, ତେଲିଆ ଖାଦ୍ୟ ଖାଇବାର ଦ୍ୱାରା ଆମର ଶରୀରରେ ମେଦବହୁଳତା ହେଇଯାଉଛି, ଚର୍ବି, ତ ମୋଟା ହେଇଯାଉଛ। ତ ମୋଟାପଣ ରୋଗର କାରଣ। ତ ସେଥିର୍ଲାଗି ଆମେ ସମସ୍ତେ ଏଇ ଦିନକେ ତେଲ ଟିକେ କମ କର୍ମା, ଚିନି ଟିକେ କମ ଖାଇମା, ଆଉ ଲୁଣ ଟିକେ, ଏସବୁ ଟିକେ କମ କର୍ମା। ଦେଖ, ଯାହାକେ ହେଲେ ବି ମାନେ ସୁଗର ଅଛେ, ବିପି ଅଛେ, ହାର୍ଟ ପ୍ରୋବ୍ଲେମ ହଉଛେ। ତ ଏ ସବୁ କେ ଯଦି ଆମେ ଏ ସବୁରୁ ରକ୍ଷା ପାଇବାର ଲାଗି ହେଲେ ତେଲ, ଲୁଣ, ଚିନି ଇ ସବୁ ଟିକେ କମ ଖାଏମା।
କମ କମ ଖାଇବା।
ଆଉ ଛୁଆ ମାନକେ ଯେନ୍ ଛୋଟ ବେଲୁ ଆମେ କୁରକୁରି ଖୁଆଉଛା, ତାର ଦ୍ୱାରା ମଧ୍ୟ ଆସ୍ତେ ଆସ୍ତେ ସେଟା ଖରାପ କରୁଛେ। ହେଁ, ସେଟା ମଧ୍ୟ କମ କରବାକେ ପଡବା। ତ ଆଜ୍ଞା ମାନେ, କଥାରେ ଅଛେ, ସ୍ୱାସ୍ଥ୍ୟ ହିଁ ସମ୍ପଦ, health is wealth। ଯଦି ଆମର ସ୍ୱାସ୍ଥ୍ୟ ଠିକ ଅଛେ, ଆମେ ସବୁବେଲେ ଠିକ ରହେମା। ତ ଆମେ ଏବେ ବିଦାୟ ନେବୁ ଗୋଟେ ମନୋରଞ୍ଜନ ଗୀତ ଦେଇକିରି। ଏ ମଉସା, ନାଇଁ ଦେଖି ଗୋଟେ ଏନ୍ତା ଗାଁ, ପାଇକ ସମରା ବୋଲି ଯାର ନା। ମୋର ମା ବହେନ ମାନେ, ଦାଦା ଭାଇ ମାନେ ଚୁପଚାପ ଟିକେ ବସିଛନ୍, କଲକଲ ନାଇଁ, ଝଲଝଲ ନାଇଁ, ମନ ଦେଇକିରି ଶୁଣୁଛନ୍। ଆଜ୍ଞା ମାନଙ୍କର ସହଯୋଗ କେ ନାଇଁ ପାରୁ ତ ଭୁଲି, ଆଜ୍ଞା ମାନଙ୍କର ସହଯୋଗ କେ ନାଇଁ ପାରୁ ତ ଭୁଲି, ମନ ଲାଗ୍ସି ଆର୍ ଥରେ ଘାଏ ଆଇମୁ କାଏଁ ବୁଲି, ଆଇମୁ କାଏଁ ବୁଲି। ତ ଶେଷରେ ଗୋଟେ ଗୀତ ଦେଇକିରି ବିଦାୟ ନେମା। ଆରେ ରସରକେଲି ବୋ, ଚାରିଆଡ଼େ କୁଆଁ କୁଆଁ ରାବ, କୁଆଁ କୁଆଁ ରାବ।